ରହସ୍ୟ ବଢ଼େଇଲା ଚାଟିଂ। ଯେହେତୁ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି ଏବଂ ତାରି ଭିତରେ ପରିବାର ଲୋକ ଯେଉଁଭଳି ଗତକାଲି ମଧ୍ୟ ଯେଉଁ ଅଭିଯୋଗଟି ଆଣିଛନ୍ତି, ସେ ଅଭିଯୋଗରେ ମଧ୍ୟ ସ୍ଥିର ରହିଛନ୍ତି, ଅର୍ଥାତ୍ ସେମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି। କଟକ ଜୋବ୍ରା ବ୍ୟାରେଜରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ଆଜି କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେବେ ମୃତ ଛାତ୍ରଙ୍କ ପରିବାର ଲୋକେ। ୟା ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଥିବା କଥା କୁହାଯାଉଛି ଏବଂ ତା ଭିତରେ ତୁଷାର ଓ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଭିତରେ ଗୋଟେ ହ୍ୱାଟ୍ସଆପ୍ ଚାଟିଂ ଯାହା ପୂର୍ବରୁ ହେଇଥିଲା, ସେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଘଟଣାକୁ ବେଶୀ ରହସ୍ୟାବୃତ କରୁଛି। ଉଭୟଙ୍କ ମଧ୍ୟରେ ଯେଉଁ ଚାଟିଂ ହୋଇଥିଲା, ତୁଷାରଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଏହି ଚାଟିଂରୁ ଜଣାପଡ଼ୁଛି। କାଲି ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକ। ହତ୍ୟା ପଛରେ ଜଣେ ବାନ୍ଧବୀଙ୍କର ସମ୍ପୃକ୍ତି ଥିବା ପରିବାର ଲୋକେ ମଧ୍ୟ କହିଛନ୍ତି। ତା ସହ 4ରୁ 5 ଜଣ ପିଲାଙ୍କର ବି ଏଥିରେ ସମ୍ପୃକ୍ତି ଥିବା ଆଲୋଚନା ହେଉଛି। ଗତ 3 ତାରିଖରୁ ତୁଷାରକାନ୍ତ ନିଖୋଜ ଥିଲେ ଆଉ ଗତକାଲି ଜୋବ୍ରା ଆନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ମୃତଦେହ ମିଳିବା ପରେ ଏବଂ ପରିବାର ଲୋକ ବିଶେଷ କରି ଯେଉଁ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ତାପରେ ପରେ ଯେଉଁଭଳି ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାରି ଭିତରେ ଇଏ ଘଟଣାଟି ବେଶୀ ରହସ୍ୟାବୃତ ହୋଇ ଏଥିପାଇଁ ହେଉଛି ଯେଉଁ ହତ୍ୟା ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ କରାଯାଉଛି ଏବଂ ତାରି ସେଇଠି ମଧ୍ୟ ଯେଉଁ ଚାଟିଂରେ ଜୀବନରେ ମାରିଦେବା ପାଇଁ ଯେଉଁ ଧମକଟି କଥା ଚର୍ଚ୍ଚା ଭିତରକୁ ଆସିଛି, ତାହା ରହସ୍ୟକୁ ବେଶୀ ବଢ଼ାଉଛି।
ଆମ ପାଖରେ ସେଇଟା ମେସେଜର ସ୍କ୍ରିନଶଟ୍ ଅଛି, ପୁରା ପ୍ରୁଫ୍ ଅଛି କି ସେ ତାକୁ ବ୍ଲାକମେଲିଂ କରିଛି ଆଉ ସେ ତାକୁ କହିଛି କି ତୁ ମୋ ସାମ୍ନାକୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି। ଆଉ ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ତା ସହିତ କଥା ହେଇଛି, ସେ ଅଲରେଡ଼ି କଥା ହେଇଛି ତା ସହିତ। ସିଏ ତାକୁ I love you କହିଲା, ଇଏ ତାକୁ I love you two କହିଛି, ତାକୁ ଯେଉଁ ଆଜ୍ ଅ ଲଭ୍ ଇମୋଜି ବି ପଠେଇଛି ତାକୁ। ତ ସେଇଥିରୁ ଆମେ ଏଇଟା ଇଏ କରିପାରୁଛୁ, ପୁରା ଇଚ୍ଛା ଥିଲା ମୋ ଭାଇ ସହିତ କଥା ହେବାର, କିନ୍ତୁ ଯେହେତୁ କଥାଟା ବାହାରିଲା, ଯେତେବେଳେ ବାହାରକୁ ଧୀରେ ଧୀରେ କରିକିନି ବାହାରିଲା, ସେତେବେଳେ ତା ମନରେ ଡର ଆସିଗଲା କି ମୁଁ ଗୋଟେ ଝିଅ ପିଲା ହିସାବରେ ମୋ ଇଜ୍ଜତଟା ଅବିକା ସମସ୍ତଙ୍କ ସାମ୍ନାରେ ପଡ଼ିଯିବ। ତ ସେଥିପାଇଁ ସେ ବାର ବାର କରି ମୋ ଭାଇକୁ ବାଧ୍ୟ କରିଛି କି ତୁ ସରି କହ, ସରି କହ, ଆଉ ଏ ସବୁତକ ଦୋଷ ତୁ ତୋ ନିଜ ମୁଣ୍ଡକୁ ନେ ବୋଲି। ତ ଏଇଟା କହିବା ଦ୍ୱାରା ସିଏ ମେଣ୍ଟାଲି ବହୁତ ଅଧିକ ପ୍ରେସର ହେଇଛି ଆଉ ତା ସହିତ ବି ତାକୁ ବାଡ଼ାବାଡ଼ି ବି କରିଛନ୍ତି, ଯେଉଁଟାକି ତା ସାଙ୍ଗ ସେଇ ଜାଗାରେ ଥିଲା, ସେଇ ଜିନିଷଟା ସେ ଆମକୁ ଜଣେଇଛି। ଆଉ ସେ ପିଲାମାନେ ବି କହିଛନ୍ତି କି ଆମେ ବାଡ଼େଇ ନାହୁଁ, ଆମେ ଜଷ୍ଟ ଏମିତି ଆଉଁସିଲା ଭଳି ଆଉଁସିଛୁ। ତ ଆମେ ଚାହୁଁଛୁ, ପୋଲିସ ବାଲାଙ୍କୁ ରିକ୍ୱେଷ୍ଟ କରୁଛୁ କି ସିଏ ସେ ପିଲାକୁ ଖୋଜନ୍ତୁ, ତାକୁ ପଚରା ଉଚରା କରନ୍ତୁ, ପ୍ଲସ୍ ସେ ଝିଅର ବାପା ମାଆଙ୍କୁ ବି ପଚରା ଉଚରା କରନ୍ତୁ। ସେ ଝିଅ ତାକୁ ପୁରା ଧମକେଇଛି କି ତୁ ମୋ ସାମ୍ନାରୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏଇଥିରେ ଆମେ ଏଇଟା ଇଏ କରୁଛୁ କି ସେ ଝିଅ, ତା ବଡ଼ ଭଉଣୀ, ସେ ତିନିଟା ପୁଅ, ତାର ଯିଏ ବୟଫ୍ରେଣ୍ଡ, ଏମାନେ ସମସ୍ତେ 6 ଜଣ ଯାକ ଏଥିରେ ସମ୍ପୃକ୍ତ ଅଛନ୍ତି। ହଁ, ସ୍କ୍ରିନଶଟ୍ ମଧ୍ୟ ପ୍ରମାଣ ଅଛି।
ତାକୁ ଏମିତି ସାର୍ ବାଡ଼େଇଲେ ସାର୍, ମାନେ ସେ ଡିପ୍ରେସନ୍ ବି ଥିଲା। ସେ ଆମକୁ କହିବି ଥିଲା କି ସେ ଡିପ୍ରେସନ୍ ଅଛି କହିକି।
କ'ଣ କହିଥିଲା, କେବେ?
ସେଇ ହେଇଯିବ ସେ ସପ୍ତାହ 2 ସପ୍ତାହ ହେଇଯିବ, ଆମକୁ କହିଥିଲା। ତାକୁ ହଇରାଣ କରୁଛି, ମାନେ ମେଣ୍ଟାଲି ଟର୍ଚର୍ ତାକୁ କରୁଛି। ତାର ମେସେଜ୍ ବି କରିଥିଲା କି ମୁଁ ତୋର ଜିନ୍ଦଗି ଖରାପ କରିଦେବି, ଏମିତି କରିଦେବି, ତା ବୟଫ୍ରେଣ୍ଡ ପାଇଁ ସେ ଏମିତି କଥା କହୁଥିଲା ସାର୍। ତାପରେ ତ ସାର୍ ଏମିତି ହେଲା, ଆମେ ତ ଦେଖିଲୁ ସୁସାଇଡ଼ କରିନେ ବି ଏମିତିଆ, ତା ଆମେ ବୁଝେଇଥିଲୁ କି ନାଇଁ, ଏମିତି କିଛି କଥା ନାହିଁ।
ତା ଘର ଲୋକ ଆସିକି ରିପୋର୍ଟ ଦେଇଥିଲେ କି ସେ ମିସିଂ ହେଇଯାଇଛି। ତାପରେ ଖୋଜାଖୋଜି କଲା ପରେ ତାର ଜଣାପଡ଼ିଥିଲା କି ସ୍କୁଟି ଧବଳେଶ୍ୱର ବ୍ରିଜ୍ ପାଖରେ ମିଳିଛି। और ଆମର ସର୍ଚ୍ଚ କଣ୍ଟିନ୍ୟୁ କରୁଥିଲା। କାଲି ଦ୍ୱିପହରରେ ଜଗତପୁର PS ଏରିଆରେ ନଈ ଭିତରେ ତାର ବଡି ଭାସୁଥିବା ଅବସ୍ଥାରେ ମିଳିଛି। ୟାକୁ ନେଇକି ଜଗତପୁର ପୋଲିସ ଷ୍ଟେସନରେ ଗୋଟେ UD case କରାଯାଇଛି और UD କେସ୍ର ବର୍ତ୍ତମାନ ଇନକ୍ୱାରି ଚାଲୁଛି। ବଡ଼ିର କାଲି PM କରାଯାଇଛି और ଫର୍ଦର ଯେଉଁ ବି ଷ୍ଟେପ୍ସ ନେବାର ଅଛି, ସେଇଟା ସବୁ ନିଆଯାଉଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ସ ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଚୌଧୁରୀ। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେହେତୁ ଗୋଟିଏ ଇଏ ସମ୍ବେଦନଶୀଳ ପ୍ରସଙ୍ଗ, ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ସେଠି ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା କରାଯାଉଛି, ତାଙ୍କ ସାଙ୍ଗସାଥି ମଧ୍ୟ କିଛି ମନ୍ତବ୍ୟ ରଖୁଛନ୍ତି ଏବଂ ତାରି ଭିତରେ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଯେଉଁ ହ୍ୱାଟ୍ସଆପ୍ ଚାଟିଂ, ସେଠି ମଧ୍ୟ ଯେଉଁ ବାନ୍ଧବୀ ବୋଲି ଯାହାକୁ କୁହାଯାଉଛି, ଗର୍ଲଫ୍ରେଣ୍ଡ ବୋଲି ଯାହାଙ୍କ ସାଙ୍ଗରେ ତୁଷାର ଚାଟ୍ କରୁଥିଲେ, ସେ କିଛି ମେସେଜ ଦେଇଛନ୍ତି ଏବଂ ସେଥିରେ ଯାହା ସୂଚନା ରହୁଛି ବା ସେ ପ୍ରକାର ଚର୍ଚ୍ଚା ବି କରାଯାଉଛି ଯେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ସେ ଧମକ ଦେଉଛନ୍ତି। ତେଣୁ ମୁଖ୍ୟ କଥା ହେଉଛି ଯେ ଏ ଗୋଟେ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ସମସ୍ତେ ଗୋଟେ ଟେଣ୍ଡର ଏଜ୍ରେ ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ପୋଲିସକୁ ବେଶୀ ଗୁରୁତ୍ୱର ସହିତ ଅତି ସାବଧାନତାର ସହିତ ତଦନ୍ତ କରିବାକୁ ହେବ। ତେଣୁ ଇଏ ଯେଉଁ ତଦନ୍ତର ପ୍ରକ୍ରିୟାଟି କେମିତି ଆପଣ ଆଶା କରୁଛନ୍ତି ହେଇପାରେ?
ଯାହା ଆପଣ କହିଲେ, ଇଏ ଗୋଟେ ସମ୍ବେଦନଶୀଳ ମ୍ୟାଟର। ଏଥିରେ ଯୋଉ ପିଲା ଗୁଡ଼ିକ ଅଛନ୍ତି, ସେମାନେ ସମସ୍ତେ ଟିନ୍ ଏଜରେ ଗତି କରୁଛନ୍ତି। ତେଣୁ ଗୋଟେ ପିଲାର ହଠାତ୍ ଅପହରଣ ହେଇଯିବା ଏବଂ ତାପରେ ତାର ଶବ ମିଳିବା, ତେଣୁ ବହୁତ ବହୁତ କଥାକୁ ଇଏ ଇଙ୍ଗିତ କରୁଛି। ଯାହା କହୁଥିଲେ ତାଙ୍କ ଫ୍ୟାମିଲି ମେମ୍ବର ଯେ ତ୍ରିକୋଣୀୟ ପ୍ରେମ ହଉ ବା ଯେକୌଣସି ଘଟଣା ହଉ, ଇଏ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ମାନେ ଆକ୍ସିଡେଣ୍ଟାଲି ମୃତ୍ୟୁ ନୁହେଁ। କାହିଁକିନା ସେ ପିଲାକୁ କିଛି ପିଲା ଡାକି ନେଉଛନ୍ତି ଏବଂ ତାପରେ ତାର ନିଖୋଜ ହେଇଯାଉଛି ଏବଂ ବଡି ମିଳୁଛି। ସୋ ପୋଲିସକୁ ସାବଧାନତା ସହିତ ଏ ସମସ୍ତ ତଥ୍ୟକୁ ଗ୍ରହଣ କରି ଆଗକୁ ଯାଇ ଆର ଇନଭେଷ୍ଟିଗେସନ କରିବାକୁ ପଡିବ। ଯୋଉମାନେ ଏଥିରେ ଇନଭଲଭ, ସମସ୍ତଙ୍କୁ ଆପ୍ରିହେଣ୍ଡ କରିବାକୁ ପଡିବ ଏବଂ କେୟାରଫୁଲି। କାହିଁକି ନା ସେମାନେ ସେ ବୟସରେ ଉପନୀତ ହେଇନାହାନ୍ତି ଯେ ଆମେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ କରିଦେଇ ପାରିବା। କିନ୍ତୁ ଇଏ ସମ୍ପୂର୍ଣ୍ଣ ହତ୍ୟା, ଇଏ ଆସନ୍ତାକାଲି ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ। ଆଉ ଗୋଟେ କଥା ଆସୁଛି, ଆଜିର ସମୟରେ ଆପଣମାନେ ସବୁବେଳେ ସଚେତନ କରେଇ ଚାଲିଛନ୍ତି ଯେ ଏଭଳିଆ ଘଟଣା କଟକରେ ବାରମ୍ବାର ଘଟୁଛି, କିନ୍ତୁ ଆକୁ ଯଦି ପରିବାରର
ମୁଁ ଏଠି ଆପଣଙ୍କୁ ସୂଚନା ବି ଦେବାକୁ ଚାହେଁ ବିଭୂତି ବାବୁ, ସିଧାସଳଖ ଆମେ ଚିତ୍ର ବି ଦେଖାଉଛୁ, ମାନେ ତାଙ୍କ ପରିବାର ଲୋକେ, ତୁଷାରଙ୍କ ପରିବାର ଲୋକ ମଧ୍ୟ ଯାଇ ଡିସିପିଙ୍କ ନିକଟରେ ଯେଉଁ ତାଙ୍କୁ ଏଫଆଇଆର ମଧ୍ୟ ଦେଇଛନ୍ତି। ତେଣୁ ତଦନ୍ତ କଥାଟି ଆପଣ ଯେମିତି କହୁଥିଲେ ଯେ ତଦନ୍ତର ଦିଗ ଗୁଡ଼ିକ ଭିତରେ ଯେଉଁ ସମ୍ବେଦନଶୀଳତା ରହିଛି ଏବଂ ଯେଉଁ ବାରମ୍ବାର ଏଇ ଘଟଣା ଗୁଡ଼ିକ ଆସୁଛି, ସେ ସମ୍ପର୍କରେ ଯେଉଁ ମତ ରଖୁଥିଲେ।
ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଗଡ଼ଗଡ଼ିଆ ଘାଟରେ ମଧ୍ୟ ଏମିତିଆ ଗୋଟିଏ ମାମଲା ଆସିଥିଲା କିଛି ଦିନ ପୂର୍ବରୁ। ଇଏ ଯୋଉ ସେନ୍ସିଟିଭ ମ୍ୟାଟରକୁ ଜଣେ ସିନିୟର ପୋଲିସ ଅଫିସିଆଲ ଦ୍ଵାରା ହିଁ ଇନଭେଷ୍ଟିଗେସନ କରାଯିବା କଥା। ତେଣୁ ସିଏ ନିଶ୍ଚିତ ସବୁ ପକ୍ଷ ଉପରେ ବିଚାର କରିକି ନିଷ୍ପତ୍ତି ନେବେ।
ଓକେ ବିଭୂତି ବାବୁ, ତାଙ୍କ ତୁଷାରଙ୍କ ବାପାଙ୍କ ସହିତ ମଧ୍ୟ ଦେବାଶିଷ ରହିଛନ୍ତି, ଟିକେ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେଇଯିବା।
କାହିଁକି?
ଦେବାଶିଷ, କ'ଣ କହୁଛନ୍ତି ତାଙ୍କ ବାପା, କିଭଳି ଭାବରେ ଏଫଆଇଆର ଦିଆଯାଇଛି?
କରିବା କଥା, କିନ୍ତୁ ନିଶ୍ଚିତ ଭାବେ ପ୍ରପରଲି କରିବେ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ।
ଦେଖନ୍ତୁ, ବର୍ତ୍ତମାନ ଯାହା ବି ସୂଚନା ମିଳୁଛି କି ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ଥାନାରେ ତୁଷାରଙ୍କ ବାପା ଆସିକି ପହଞ୍ଚିଛନ୍ତି ଏବଂ ଏଫଆଇଆର ମଧ୍ୟ ଦେଇଛନ୍ତି। ଯେଉଁପରି ଭାବରେ ପ୍ରଥମେ ଡିସିପି ଅଫିସକୁ ଯାଇଥିଲେ ଏବଂ ସେଠି ଲିଖିତ ଏଫଆଇଆର ଦେଇଥିଲେ ଏବଂ ପରେ ପରେ ପୁଣି ଆସିଥିଲେ କ୍ୟାଣ୍ଟନମେଣ୍ଟ ଥାନା। ବର୍ତ୍ତମାନ ଯାହା ବି ତା ଅପଡେଟ୍ ଆମେ ସିଧାସଳଖ ନେଇଯିବା। ଆଜ୍ଞା ସାର୍, କ'ଣ କହିବେ, ଏଫଆଇଆର ଦେଲେ କି ଆପଣ?
ହଁ, ଏଫଆଇଆର୍ ଦେଇଦେଇଛୁ ସାର୍ଙ୍କୁ, ଏଫଆଇଆର୍ ଦେଇଛୁ। ସାର୍ ନିଜେ ରିସିଭ୍ କରିଛନ୍ତି ଏଫଆଇଆର୍ଟା, ଏସି ସାର୍ ନିଜେ ରିସିଭ୍ କରିଛନ୍ତି ଏବଂ କହିଛନ୍ତି ଯେ ମୁଁ ପ୍ରପରଲି ଇନଭେଷ୍ଟିଗେସନ୍ କରିବି।
ଆଜ୍ଞା।
ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆପଣଙ୍କ ନିଜ ପୁଅ ଭାବିକି।
ଆଜ୍ଞା ସାର୍, ମୋତେ ଟିକେ କ୍ଷମା କରିବେ ସାର୍, ଯେଉଁ ଷ୍ଟାର୍ଟିଂରୁ ଆପଣଙ୍କର ଯେତେବେଳେ ତୁଷାର ଏବଂ ତାଙ୍କର ଯେଉଁ ବାନ୍ଧବୀ ଯେଉଁ ରହୁଛନ୍ତି, ତାଙ୍କର ପ୍ରେମ ଯେଉଁ ରହିଥିଲା, ପ୍ରେମ ସମ୍ପର୍କ ଥିଲା, ସେ ସମ୍ପର୍କରେ ଆପଣ ଜାଣିଥିଲେ କି? ଆଉ ସବିଶେଷ ଭାବରେ ଟିକେ କହିବେ କି?
ମୁଁ କିଛି କିଛି ବି ମୁଁ ଜାଣିନାହିଁ। ଖାଲି ଆମେ ପରଦିନ ସେ ଯେଉଁଦିନ ମିଶି ଗଲା ବି ସେଦିନ ବି କିଛି ଜଣାପଡ଼ିଲାନି। ତା ପରଦିନ ତା ସାଙ୍ଗମାନଙ୍କ ଠାରୁ ସବୁ କଥା ବାହାରିଲା ଯେ ସିଏ ଯେଉଁ ସାଙ୍ଗ ଜ୍ୟୋତି ସହିତ ସେ ଯାଇଥିଲା, ସେ ଜ୍ୟୋତି କହିଲା ଯେ ଏମିତି ତୁଷାରକୁ ସେ ଡାକିଥିଲେ, ତୁଷାରର ମୋର ସେ ଜ୍ୟୋତି ସାଙ୍ଗରେ ସାଇକେଲରେ ଯାଇଥିଲା, ତୁଷାର ମୋର ଗଲୁ ଇଣ୍ଡୋରକୁ। ଇଣ୍ଡୋରରେ ଗଲା ପରେ ସେ ଯେଉଁ ବୁଲବୁଲ ଆଉ ତା ଭଉଣୀ ଶ୍ରିୟା ଆଉ ତାଙ୍କ ଧରମ ଭାଇ ତିନି ଜଣ ଥିଲେ। ଏମିତି କ'ଣ କଥାବାର୍ତ୍ତା ହେବା ଭିତରେ ବୁଲବୁଲର ଜଣେ ବୟଫ୍ରେଣ୍ଡ ଅଛି, ସିଏ ଯେଉଁ ବୋସ୍ରେ ପଢ଼େ। ସେ ବୁଲବୁଲର କ'ଣ ଏ ତୁଷାର ସକାଶେ ବୁଲବୁଲର ଯେଉଁ ବ୍ରେକଅପ୍ ହେଇଯାଇଥିଲା ତା ବୟଫ୍ରେଣ୍ଡ ସହିତ।
ଆଜ୍ଞା। ଆଜ୍ଞା।
ବୁଲବୁଲ କହିଲା ଯେ ତୁଷାର, ତୁ ଯେମିତି ତୋ ସକାଶେ ମୋର ବ୍ରେକଅପ୍ ହେଇଛି ମୋ ବୟଫ୍ରେଣ୍ଡ ସହିତ, ତୋର ଦାୟିତ୍ୱ ରହିଲା ତୁ କେମିତି ତାକୁ ମୋ ସହିତ ପ୍ୟାଚଅପ୍ କରିବୁ।
ଆଜ୍ଞା।
ଯଦି ନ କରିବୁ ତୋର ଭଲ ମନ୍ଦ ଯାହା ହେବ ତୁ ବୁଝିବୁ, ନହେଲେ ମୁଁ ତୋତେ ମୋର ଦାଦା ଓକିଲ ଅଛି, ମୁଁ ତୋ ନାଁରେ ଏଫଆଇଆର୍ ଦେବି, ଏଫଆଇଆର୍ ଦେଇକି ତୋତେ ବଦନାମ କରିଦେବି, ତୋ ଘର ଲୋକକୁ ସବୁ ବଦନାମ କରିଦେବି।
ଆଚ୍ଛା। ଆଜ୍ଞା।
ଆଉ ଏମିତି କହିଲା ପରେ ତାକୁ ସେଇଠୁ ଏମିତି ତାଙ୍କ ଭିତରେ ଯୁକ୍ତାଯୁକ୍ତି ହେଇଛି। ହେଲା ପରେ ସେଇଠୁ ସିଏ କ'ଣ ଖରାପ ଭାଷା ସିଏ ତ କହୁଛନ୍ତି ଖରାପ ଭାଷା କହିଲା ବୋଲି, ସେ ଯାହା ବି ହଉ କହିଲା ପରେ ସେ ଯେଉଁ ଝିଅର ସେ ବୁଲବୁଲର ଧରମ ଭାଇ ଜଣେ ଯେଉଁ ଇଏ ତା ନାଁ ଦେବ, କ'ଣ ତା ନାଁ, ହଁ, ସେ ଦରଗା ବଜାର ପିଲା, ସିଏ ଗୋଟେ ତାକୁ ଜାବଡ଼ା ମାରିଲା।
ହଁ, ଯାହା ବି ହେଇଯାଉ। ଓକେ।
ପ୍ରଥମ ମୋତେ କହିଲେ ଯେ ଆମେ ତାକୁ ମାରିନୁ, ତାକୁ ଏମିତି କାନ୍ଧ ଧରି ଡାକୁଥିଲୁ। କିନ୍ତୁ ସେ ପିଲାକୁ ମୁଁ ଆଗରୁ ସକାଳୁ ଫୋନ୍ କରି ଯେଉଁ ପଚାରିଥିଲି, ସିଏ ମୋତେ ଡାଇରେକ୍ଟ କହିଥିଲା ଯେ ମୁଁ ତାକୁ ଗୋଟେ ଜାବଡ଼ା ମାରିଛି। ସେ ଆଇଆଇସି ସାର୍ଙ୍କ ସାମ୍ନାରେ ବି।
ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ତ୍ରିକୋଣିଆ ପ୍ରେମ, ମାନେ ଯଦି କହିବା ଆପଣଙ୍କ ପୁଅ ତୁଷାର ଆଉ ତାଙ୍କର ବାନ୍ଧବୀ ଏବଂ ଆଉ ଜଣେ ମଧ୍ୟ ପୁରୁଷ ବନ୍ଧୁ ରହୁଛନ୍ତି ଯିଏକି ସେ ଝିଅକୁ ଭଲ ପାଉଥିଲେ, କିନ୍ତୁ ଇଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଟୁଇଷ୍ଟ ଯେଉଁ ଘଟଣା ଦେଖୁଛନ୍ତି ଆପଣ କିଭଳି, ଆଉ ଖାସ କରିକି ଯେତେବେଳେ ହ୍ୱାଟ୍ସଅପ୍ ଚାଟ୍ ଯେଉଁପରି ଭାବରେ ଯେଉଁ ବାନ୍ଧବୀଙ୍କ ସହିତ କରୁଥିଲେ ଏବଂ ତାଙ୍କୁ ମଧ୍ୟ ମାରିଦେବାର ଧମକ ଦେଇଥିଲେ ଆପଣଙ୍କ ପୁଅକୁ, ସେ ସମ୍ପର୍କରେ ଟିକେ ସାର୍ କୁହନ୍ତୁ।
ସେ ତ ତା ସେ ମେସେଜ କରିଛି, ଯଦି ତୁ ତା ସହିତ ମୋତେ ପେଚଅପ୍ ନ କରିବୁ, ତାର ତୋତେ ଜୀବନରୁ ମାରିଦେବୁ ଆମେ, ତୋତେ ତୋ ଘର ଲୋକକୁ ବଦନାମ କରିଦେବୁ, ତୋତେ ଜୀବନରୁ ମାରିଦେବୁ ଦରକାର ପଡ଼ିଲେ। ଆଉ ଏମିତି କରିକିନି ତାକୁ, ମୋ କହିବା କଥା, ଯଦି ତମେ ସେଦିନ ତାକୁ ଡକେଇଲ, ସେ ପିଲା ତମେ ଯେଉଁ ପିଲା ସେମାନେ କହୁଛନ୍ତି ସେ ପିଲା 5 ଦିନ ହେଲାଣି, ସେ ଝିଅ କହୁଛି ବୁଲବୁଲ ଯେ ସେ ନାହିଁ ଏଠି, ସେ ଯେଉଁ ଇଏ ସୋନୁ ବୋଲି ଯେଉଁ ପିଲା ଯାହାର ବୁଲବୁଲ ସହିତ ଯିଏ ବୁଲବୁଲର ଯିଏ ମେନ୍ ଲଭର ଯିଏ, ସିଏ ତ ନାହିଁ। ତାକୁ କେଉଁ ହିସାବରେ ତାହେଲେ ତୁଷାରକୁ କାହିଁକି ଡକେଇଥିଲ, ମୋ ପୁଅକୁ କାହିଁକି ତମେ ଡକେଇଥିଲ ଯେ ତାକୁ ଭୁଲ ମାଗିବେ? ସେ କାହାକୁ ଯାଇଥିଲା ଭୁଲ ମାଗିବ?
ମର୍ଡର ହେଇଛି କେମିତି?
ମର୍ଡର ହେବାର ନିଶ୍ଚିତ କାରଣ ଅଛି, ଯେହେତୁ କି ସିଏ ଏତେ ବାଟ ଗଲା କେମିତି? ସିଏ ଗଲା କେମିତି? ସିଏ ତ ଘରୁ ତଳକୁ ଓହ୍ଲେଇଲେ ତାକୁ ରାତିରେ ଡର ଲାଗିବ, ତା ମାଆକୁ କିମ୍ବା ଭଉଣୀକି ଡାକିବ, ସିଏ ଆସି ଠିଆ ହେଲେ ଇଏ ଯାଇ ଗେଟ୍ ଦେବ।
ଦେବାଶିଷ, ଟିକେ ପଚାରନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଫଆଇଆରରେ ସେ କ'ଣ ଲେଖିଛନ୍ତି?
ପୁଅର ମାନସିକ ଭାର ଠିକ ଥିଲା ନା ନାହିଁ?
ମାନସିକ ଭାର ଏକଦମ ଠିକ ଥିଲା, କାହିଁକି ନା ସେ ସେଦିନ ଚଣ୍ଡୀ ମନ୍ଦିରରୁ ପ୍ରସାଦ ବି ଆଣିଛି, ନିଜେ ଯାଇକିନି ପ୍ରସାଦ ଆଣିଛି, ଆଣିକିନି ମୋତେ ବି ଡାକିଛି। ମୁଁ ଦୋକାନରେ ଥିଲି, କହିଲା ବାବା ତମେ ଡେରି କରି ଆସ, କାରଣ ଭୋଗ ଆମର ଗୋଟେରେ ବାହାରିছে, ତମେ ବ୍ୟସ୍ତ ହେବନି, ମୁଁ ଯାଇକିନି ଭୋଗ ନେଇ ଆସିବି।
ଦେବାଶିଷ, ଟିକେ ପଚାରନ୍ତୁ ତାଙ୍କ ତୁଷାରଙ୍କ ବାପାଙ୍କୁ ଯେ ନିର୍ଦ୍ଦିଷ୍ଟ ଭାବରେ ଏଫଆଇଆରରେ ସେ କ'ଣ ଲେଖିଛନ୍ତି।
ଭୋଗ ଆସିଗଲାଣି, ତମେ ଖାଇବ ଆସ। ଆମେ ଆସି ଖାଇଛୁ। ସେ ବି କହିଲା ମୁଁ ବର୍ତ୍ତମାନ ପରଟା ଖାଇଛି, ଆଉ ଟିକେ ପରେ ଖାଇବି। ସେ ନିଜେ
ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣ ଏଫଆଇଆରରେ କ'ଣ ଲେଖିଛନ୍ତି ଆଉ କ'ଣ
ଲେଖିଛୁ ଯେ ସିଏ କିଡନାପ୍ କରିକିନି ତାକୁ ମର୍ଡର କରିଛନ୍ତି, ବାସ୍।
ତେବେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ, ଆଉ ଆମ ଦରକାର ଯେ ସେମାନଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ କରିକିନି ଆମକୁ ତାଙ୍କୁ ତଦନ୍ତ ପର ଯେଉଁ ପଚରା ଉଚରା କରାଯାଇକିନି ତା ଆମକୁ ନ୍ୟାୟ ମିଳୁ। ତାଙ୍କୁ ଆରେଷ୍ଟ କରାଗଲେ ସବୁ ଜିନିଷ ବାହାରିବ। ସେ ବୁଲବୁଲ ଆଉ ତା ଭଉଣୀ ଏବଂ ଯିଏ ବାଡ଼େଇଥିଲା ଆଉ ଯେଉଁ ତାର ଯିଏ ପୁରୁଣା ଲଭର ଯିଏ ଯେଉଁ
ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆପଣଙ୍କ?
ଟୋଟାଲ 6 ଜଣ।
ଟୋଟାଲ 6 ଜଣ?
ଟୋଟାଲ 6 ଜଣ।
ଯୋଉ ବାନ୍ଧବୀଙ୍କ ନାଁ ଉଠୁଛି, ତାଙ୍କର ମଧ୍ୟ ତାଙ୍କ ବାପା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଟୁଛନ୍ତି କଥା ଯେ ସେମିତି କିଛି ହେଇନଥିଲା, ସେମିତି କିଛି ହେଇନଥିଲା।
ଫାଷ୍ଟ ମୋତେ କହିଲେ ଏଇଠି ଏଇ ଥାନା ସାମ୍ନାରେ କହିଲେ ଯେ ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୁଁ ବି ତାଙ୍କୁ କହିଲି ଯେ ହଁ ଆପଣ, ମୁଁ ତ ଜାଣିନଥିଲି, ଆପଣ ବି ସେମିତି ଜାଣିନଥିବେ। କିନ୍ତୁ ଯେତେବେଳେ ଆଇଆଇସିଙ୍କ ପାଖରେ ରାତିରେ ସାର୍ ଆମକୁ ଡକେଇଲେ ସମସ୍ତଙ୍କୁ, ସେ ପିଲାଙ୍କୁ ଆମକୁ ଗାର୍ଡ଼ିଆନ୍ କିଏ ଅଛ ଆସ ବୋଲି, ସେଇଠୁ ସେଠି ବସିକିନି କହୁଛନ୍ତି ଯେ 10 ମିନିଟ୍ କଥାବାର୍ତ୍ତା ହେଲା ପରେ ଯେ ତୁଷାର ଜାଣିଛ, ତୁଷାର ଗୋଟେ ଏମିତିଆ ଖରାପ ମେସେଜ୍ କରିଥିଲା ମୋ ଝିଅ ମୋବାଇଲରେ, ମୁଁ ଦେଖିକିନି ମୁଁ ପୁରା ଇଏ ହେଇଗଲି। ମୁଁ କହିଲି ଯଦି ଦେଖିକିନି ତୁମକୁ ଏତେ ଖରାପ ଲାଗିଲା, ତୁମର ଗାର୍ଡ଼ିଆନ୍ ହିସାବରେ ଦାୟିତ୍ୱ କ'ଣ ଥିଲା? ତୁମେ ତ ଆଟଲିଷ୍ଟ ମୋତେ ଜଣାଇ ପାରିଥାନ୍ତ ଯେ ଏମିତି ତୁମ ପୁଅ ଖରାପ ମେସେଜ୍ କରିଛି ବୋଲି, ତୁମେ କାହିଁକି ଜଣେଇଲନି? ନା ସେମିତି ପିଲାଙ୍କର ଭିତରେ ଏମିତି ଖରାପ ମେସେଜ୍।
ଆପଣ କେବେ ଜାଣିଲେ ତୁଷାର ଏବଂ ତାଙ୍କ ବାନ୍ଧବୀଙ୍କର?
ମୁଁ ତ ଜାଣିଲି ଏଇ 4 ତାରିଖ ଦିନ ସକାଳୁ। ତୁଷାର ଗଲା 3 ତାରିଖ ଦିନ, 4 ତାରିଖ ତା ସାଙ୍ଗ ବି ଯେଉଁ ଯେତେବେଳେ ଗଲା ସେତେବେଳେ ବି ତା ସାଙ୍ଗ କିଛି କହୁନଥିଲା, ସିଏ ଡରିକିନି କହୁନଥିଲା। ଜ୍ୟୋତି ଯିଏ, ସିଏ ଭାବୁଥିଲା ଯେ ତୁଷାର କୁଆଡ଼େ ଯାଇଛି ପଳେଇ ଆସିବ। ଯେତେବେଳେ ରାତି 12:30 11ଟା ବେଳେ, 11ଟା 10-15 ମୁଁ ଏଠି ଆସି କ୍ୟାଣ୍ଟନମେଣ୍ଟ ଥାନାରେ ଏଫଆଇଆର୍ ଲେଖେଇଲି, ମିସିଂ କେସ୍ ଲେଖେଇଲି। ତାପରେ ମୁଁ ଯେତେବେଳେ ଘରକୁ ଗଲି, ଝିଅ ଆମର ଫୋନ୍ କରି ତାକୁ ପଚାରିଲା ଯେ କ'ଣ ହେଇଛି ଜ୍ୟୋତି, ସତ କଥା କହ, ସେ କୁଆଡ଼େ ଗଲା କ'ଣ କଲା? ସେ ସେତେବେଳେ କହିଲା ଯେ ଏମିତି ଯାଇଥିଲା ଯେଉଁ ତୁଷାର ମୋ ସହିତ, ଏମିତି ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ହେଲା ପରେ ତାକୁ ବାଡ଼େଇଲେ। ସେତେବେଳେ PCR van ଆସିଗଲା, ଲକଡାଉନ୍ ସମୟ ହେଇଯାଇଥିଲା, PCR van ଆସିଗଲା, ଆମେ ସବୁ ଡର ଡରିକିନି ଏପଟ ସେପଟ ପଳେଇ ଆସିଲୁ। ମୁଁ ମୋର ପଳେଇ ଆସିଲି। ସିଏ କହୁଛନ୍ତି ଯେ ତାକୁ ନେଇକିନି ଗଲେ ମଥୁରା କେକ୍ ଖୋଇଲେ, ସେ ମଥୁରା କେକ୍ ଖାଇ ମନା କଲା ଖାଇବନି ବୋଲି। ସେ ନିଜେ ବୁଲବୁଲ ଘରିକା କହୁଛନ୍ତି ଯେ ଆମେ ତାକୁ ନେଲୁ, ମଥୁରା କେକ୍ ଖୋଇଲୁ, ଖୋଇକିନି ତାକୁ ନେଇକିନି ଘର ପାଖରେ ଆମ ଘର ସାମ୍ନାରେ ଛାଡ଼ିଲୁ। ଯଦି ଛାଡ଼ିଲୁ, ସେ CCTVର ଫୁଟେଜ୍ ଚେକ୍ କରାଯାଉ, ତାକୁ କ'ଣ ଛାଡ଼ି ସତରେ ଛାଡ଼ିଛନ୍ତି କି ନ ଛାଡ଼ିଛନ୍ତି। ଯଦି ବି ଛାଡ଼ିଛନ୍ତି, ହଁ ସେ ଘରକୁ ତଳକୁ ଯାଇଛି, ଉପରକୁ ଆଉ ଘରକୁ ଯାଇନି, ସେ ତଳକୁ ଯାଇକିନି ତା ଭଉଣୀକି ଫୋନ୍ କରିଛି। ତାପରେ ସେମାନେ ମୋତେ କହୁଛନ୍ତି ଯେ ମଥୁରା କେକ୍ ଖାଇଲା ସମୟରେ ତାକୁ କିଏ ବାର ବାର ଫୋନ୍ କରିଥିଲା। ଯଦି ବାର ବାର କିଏ ଫୋନ୍ କରିଥିଲା, ସେ ଫୋନ୍କୁ ଟ୍ରାକିଂ କରାଯାଉ, କିଏ ସେ ଫୋନ୍ କରିଥିଲା। ତାର ତ ଅଲରେଡ଼ି ମୋବାଇଲ ମିଳିଯାଇଛି, ମୋବାଇଲ ସିମ୍ ବି ଆମେ ଦେଖୁଛୁ ବର୍ତ୍ତମାନ ଅନ୍ ଅଛି। ଯେଉଁ ଓଦା ହେଇଥିଲା ମଧ୍ୟ ବି ସେ ମୋବାଇଲ ସିମ୍ ଯେଉଁ ବାହାର କରି ସେ ତାକୁ ଅନ୍ କରିଛନ୍ତି। ସେଗୁଡ଼ାକୁ ତଦନ୍ତ ଇଏ କରାଯାଉ। ସେଇଥିରୁ ପୁଅ ତ ଚାଲିଗଲା।
ଦେବାଶିଷ, ଟିକେ ନିର୍ଦ୍ଦିଷ୍ଟ ଭାବରେ ପଚାରନ୍ତୁ ଯେ ହତ୍ୟା ଅଭିଯୋଗ ସେ କାହିଁକି ଆଣୁଛନ୍ତି, କାହିଁକି ଭାବୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି ତାଙ୍କ ପୁଅଙ୍କୁ?
ଯେତେବେଳେ ଯାଏ ନ୍ୟାୟ ନ ମିଳିବ, ମୁଁ ଯଦି ମୋତେ ନ୍ୟାୟ ନ ମିଳିଲା।
ଆଉ ଗୋଟେ ପ୍ରଶ୍ନ ଉଠୁଛି କି ହତ୍ୟା ଅଭିଯୋଗ ଆପଣ କାହିଁକି ଆଣୁଛନ୍ତି, କାରଣ ସେ ସମ୍ପର୍କରେ ଟିକେ କହିବେ କି?
ହତ୍ୟା ଅଭିଯୋଗ ଆଣିବାର ଏଇ ଗୋଟେ କାରଣ ହେଉଛି ଯେ ସେ କୌଣସି ଆଗରୁ ଯଦି ସୁଇସାଇଡ଼ କରିବା ଥାନ୍ତା, ଜଣେ ଡିପ୍ରେସନରେ ବହୁତ ରହିବ, ସେ ଖାଇବନି ପିଇବନି, ଟେନସନରେ ବହୁତ ରହିବ। ତା 2-3 ଦିନ ପୂର୍ବରୁ ତାର ମାଆର ବାର୍ଥଡ଼େ ଥିଲା, ସେ ନିଜେ ଯାଇକିରି ଯେଉଁ ତା ମାଆକୁ କହିଲା ଯେ ଆଜି ମା ତରଫରୁ ଟିପ୍ସ ଦେବ, ଯାଇ ସବୁ ବିରିୟାନୀ ଫିରିୟାନୀ ଆଣି, ପନିର ଚିଲି କରିକି ଆଣି ସବୁ ଖିଆପିଆ ଆରାମସେ କରିଛୁ, ସବୁ କରୁଛୁ। ଯଦି ସେ ଡିପ୍ରେସନରେ ଥାନ୍ତା, ଏସବୁ କାମ କେବେ ବି ହେଇନଥାନ୍ତା। ସେ ଆମେ ଜାଣିଥାନ୍ତୁ ହଁ ସେ ଡିପ୍ରେସନ୍ ଅଛି, ସେ କିଛି କଥାବାର୍ତ୍ତା କରୁନି କି କଲେଜ ଯାଉନି କି ତାର ଅନଲାଇନ୍ କ୍ଲାସ୍ କରୁନି, ଏସବୁ କିଛି କରିନଥାନ୍ତା। ସେ ସେଦିନ କଲେଜ ବି ଯାଇଛି, କଲେଜ ଯାଇକିନି କଲେଜରୁ ବି ଆସିଛି, ତାପରେ ଭୋଗ ଆଣିବାକୁ ଯାଇଛି, ସବୁ କାମ କରିଛି। ସେଦିନ ସନ୍ଧ୍ୟାବେଳେ ସେ ସବୁଦିନ ପୂଜା କରେ, ସନ୍ଧ୍ୟାବେଳେ ପୂଜା ବି କରିଛି, ସବୁ କରିଛି।
ତା ଅର୍ଥ ଦେବାଶିଷ, ଯାହା ତାଙ୍କ ତୁଷାରଙ୍କ ବାପା କହୁଛନ୍ତି କୌଣସି ପ୍ରକାର ଡିପ୍ରେସନ ଭିତରେ ସେ ନଥିଲେ ଏବଂ ସେଇଥିପାଇଁ ସେ ଆଶଙ୍କା କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ ତାରି ଭିତରେ ତଦନ୍ତକୁ ଆଗକୁ ବଢ଼େଇବା ପାଇଁ ସେ ଏଫଆଇଆର ମଧ୍ୟ ଦେଇଛନ୍ତି। ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ବିଭୂତି ବାବୁ, ଏଠି କଥା ଆସୁଛି ଯେ ଯେଉଁ ପ୍ରସଙ୍ଗଟି ପ୍ରଥମରୁ ମୁଁ ଆପଣଙ୍କ ସାମ୍ନା ରଖିବାକୁ ଚାହୁଁଥିଲି, ଆପଣ ମଧ୍ୟ ନିଜେ ଅନୁଭବ କରିପାରୁଥିବେ ଯେ ଘଟଣାଟି କେତେ ସମ୍ବେଦନଶୀଳ ଏବଂ ଯେହେତୁ ପିଲାମାନଙ୍କର କଥାଟି ଏଠି ଆସୁଛି, କିଏ କାହାକୁ ମାରିଛି ବା ପ୍ରକୃତରେ ଘଟଣା ପଛର ରହସ୍ୟ କ'ଣ, ତାକୁ ଅନୁଧ୍ୟାନ କରିବା ପାଇଁ ପୋଲିସର ଯେଉଁ ତଦନ୍ତ କରାଯିବାର ଯେଉଁ ପ୍ରକ୍ରିୟା ରହିଛି, ଇଏ ସ୍ୱତନ୍ତ୍ର ନିଶ୍ଚୟ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆର ଇନଭେଷ୍ଟିଗେସନଟା ଗୋଟେ ସ୍ୱତନ୍ତ୍ର ପ୍ରୋସେସରେ ହବ। ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆର ତଦନ୍ତ କରାଯିବାର ଆବଶ୍ୟକତା ଅଛି। ତା ଛଡା ଯୋଉ ଆମର ଇଲେକ୍ଟ୍ରୋନିକାଲି ଯୋଉ ଇନପୁଟ୍ସ ତାଙ୍କୁ ଏଭିଡେନ୍ସ ମିଳିବ, ବେଷ୍ଟ ଯାହା ସେ କହିଲେ, ଆପଣଙ୍କର ହ୍ୱାଟ୍ସଅପ୍ ଚାଟ୍ କୁହନ୍ତୁ, କୌଣସି ଟେଲିଫୋନିକାଲି ଡିସ୍କସନ କୁହନ୍ତୁ, କିମ୍ବା ଆଙ୍କ ଭିତରେ କୌଣସି କନଫ୍ରଣ୍ଟେସନ ହେଇଛି କି ଏର୍ଲିୟର। ଗୋଟେ ହତ୍ୟା ପୂର୍ବରୁ ନିଶ୍ଚିତ ଭାବରେ ଅନେକ ଘଟଣା ଘଟିଥିବ, ସେ ଲେବଲ ଗଲା ପରେ ହିଁ ହତ୍ୟାଖଣ୍ଡର ଆସିବ, ପରିସ୍ଥିତି ଆସିବ। ସୋ ଏ ପରିସ୍ଥିତିକୁ ଟାଳି ଦିଆଯାଇ ପାରିଥାନ୍ତା କି? ପୋଲିସ ସମ୍ପୂର୍ଣ୍ଣ ତଥ୍ୟକୁ ଉଜାଗର ନ କଲା ପର୍ଯ୍ୟନ୍ତ ଆ ଉପରେ ଇନଭେଷ୍ଟିଗେସନଟାକୁ କଣ୍ଟିନ୍ୟୁ କରିବ। ତା ଛଡା ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଛି, based on that FIR police ଦେଖିବ କୋଉମାନଙ୍କର ଇନଭଲଭମେଣ୍ଟ ଏଥିରେ ଅଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏର୍ଲିୟର ମଧ୍ୟ ଆପଣ କହିଛନ୍ତି, ଆମେ ସୋସାଇଟିରେ ଯୋଉଠି ରହୁଛେ, ଆମ ବାପା ମାଙ୍କୁ ସତର୍କ ହେବାକୁ ପଡିବ, ଆମ ପିଲାଟି କାହାକୁ ଫୋନ କରୁଛି, କାହା ସହିତ ଚାଟିଂ କରୁଛି, କଣ ଅବସ୍ଥା ହେଲାଣି, ଏପଟେ କାହିଁକି କୁଆଡେ ଯାଉଛି। ଏ ସମ୍ପୂର୍ଣ୍ଣ ତଥ୍ୟକୁ ଯଦି ଆମେ ନ ରଖିବା ପ୍ୟାରେଣ୍ଟ ହିସାବରେ, ତାପରେ ଏଭଳି ପରାଭବ ଭୋଗିବାକୁ ପଡୁଛି ଆମକୁ।
ତେଣୁ ନିରୀକ୍ଷଣରେ ପିଲାମାନଙ୍କୁ ରଖିବାର ଆବଶ୍ୟକତା ରହିଛି, ନଚେତ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ ଯାହା ଆମେ ଦେଖୁଛେ ଯେ ତୁଷାରଙ୍କର ମୃତ୍ୟୁ ହୋଇଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗଟି ଆସୁଛି ହତ୍ୟା କରାଯାଇଛି ଏବଂ ଯେଉଁ ହ୍ୱାଟ୍ସଆପ୍ ଚାଟିଂ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାରି ଭିତରେ ଆମେ ମଧ୍ୟ ତୁଷାରଙ୍କର ବାପାଙ୍କର ପ୍ରତିକ୍ରିୟା ସିଧାସଳଖ ଭାବରେ ଦେଖୁଥିଲୁ ଯେତେବେଳେ କିଛି ସମୟ ତଳେ ସେ ଏଫଆଇଆର ଦାଖଲ କରିଛନ୍ତି ଆଇଆଇସିଙ୍କ ନିକଟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଉଛି। ଅତି ସ୍ପର୍ଶକାତର ଏହି ପ୍ରସଙ୍ଗଟି ରହିଛି, ପିଲାମାନଙ୍କର କଥାଟି ଆସୁଛି ଏବଂ କିଏ କିଏ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ପ୍ରକୃତରେ ତୁଷାରଙ୍କୁ ହତ୍ୟା କରାଯାଇଛି ନା ନାହିଁ, ଏମିତି ଅନେକ ବିଷୟବସ୍ତୁ ରହିଛି ଯେଉଁ ସମ୍ପର୍କରେ ପୋଲିସ ତାକୁ ସତ୍ୟକୁ ଉନ୍ମୋଚନ କରିବାର ଚ୍ୟାଲେଞ୍ଜ ନିଶ୍ଚୟ ସାମ୍ନାରେ ରହିଛି। ତାକୁ କେମିତି ଉନ୍ମୋଚନ କରିପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ ଆମ ସହିତ ବିସ୍ତୃତ ଆଲୋଚନା ରହିଥିବାରୁ।